ବାକି ମୋତେ ଏଇଟାକୁ ଭଏସ୍ ଓଭର୍ କରିବା ପାଇଁ ପଡ଼ିବ, ଏଡ଼ିଟିଂ କରିବା ପାଇଁ ପଡ଼ିବ, ପୁରା 9ଟା ହେଇଯିବ। ତା ସହିତ ମୋତେ ଆଉ ଗୋଟେ ଭାବିଛି, ଆଉ ଗୋଟେ ବି ବନେଇଦେବି ମିନି ବ୍ଲଗ୍। ତ କାମ ସରୁ ସରୁ ଆଜି ପୁରା ରାତି ପାଇଯିବ। ଯେଉଁ ଗୋଟେ ଫୋନ୍ ଅଛି ଆମ ଘରେ ବି ଟାଇପ୍, ଯେଉଁଟାକି ଆମ ଫାଷ୍ଟ ଫୋନ୍, ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇଦେବି। ଏଇଠି ଅଛି ସେ ଫୋନ୍ଟା। ଦେଖ ଦେଖ ଦେଖ, କେତେ ଜୋର ଖାଲି ଖସୁଛି। ମାଲୋ ମାଲୋ। ତ ଗୁଡ୍ ଇଭିନିଂ ଗାଇଜ୍। କେଉଁମାନେ ବ୍ଲଗ୍ ଷ୍ଟାର୍ଟରୁ ଗୁଡ୍ ମର୍ଣ୍ଣିଂ କୁହନ୍ତି, କିନ୍ତୁ ମୁଁ ଆଜି ଗୁଡ୍ ମର୍ଣ୍ଣିଂ କହୁଛି, କାହିଁକିନା ବାହାରେ ଆଜି ରାତିରୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ଟାଇମ୍ ବର୍ତ୍ତମାନ 7:30 ହେଲାଣି। ସକାଳୁ ଆଜି ପଳେଇଥିଲି କଲେଜ, ଆଉ କଲେଜରେ କିଛି ସୁଟ୍ ହେଇପାରିଲାନି। ଆଜି କଲେଜରେ ବହୁତ ସାରା କାମ ଥିଲା, ଦୁନିଆ ପ୍ରକାର। ଆଜି ବଢ଼ିଆ ଫନ୍ ହେଇଛି କଲେଜରେ, କାହିଁକିନା କଲେଜରେ ଗୋଟେ ଟ୍ୟାପ୍ଟା ଯେଉଁ ଥିଲା, ସାର୍ ଟିକେ ୟୁଜ୍ କରିଥିଲେ, ସେଇଟା ଭାଙ୍ଗିଗଲା, କଲେଜ ସାରା ପୁରା ପାଣି ହେଇଗଲା।
तो क्या नाचो मैं?
ତ ମିନି ବ୍ଲଗ୍ଟା ଏଇଟା ବସି ଏଡ଼ିଟ୍ କରୁଥିଲି। ଆଜିର ଏଇ ଲଙ୍ଗ୍ ବ୍ଲଗ୍ ଚକରରେ ଭାଇ ମିନି ବ୍ଲଗ୍ ଟୋଟାଲ୍ ବେଲେ କିଛି କରିବନି। Mini blog daily daily long blog ପକେଇଲା ବେଳକୁ ଲଙ୍ଗ୍ ବ୍ଲଗ୍ରେ କାମ କର, ଲଙ୍ଗ୍ ବ୍ଲଗ୍ ଏଡ଼ିଟ୍ କର, ମାନେ ଅଲଗା ପ୍ରକାର ପୁରା ଇଏ ହେଉଛି। ବାକି ମୋ ଫୋନ୍ଟା ନା ବହୁତ ଜୋର ଲ୍ୟାଗ୍ କରୁଛି ଏଡ଼ିଟ୍ ଫେଡ଼ିଟ୍ କଲା ବେଳକୁ, ଆଉ ଭଏସ୍ ଓଭର୍ ଭଲସେ ହେଉନି, ଦୁନିଆ ପ୍ରକାର ପ୍ରୋବ୍ଲେମ୍ ଅଛି। ତା ବାଦ ବି ଡେଲି ଡେଲି କଣ୍ଟିନ୍ୟୁ ଚାଲିବ ଆପଣଙ୍କ ପାଇଁ ବ୍ଲଗ୍। ଆଉ ଆଜି ମୁଁ ଚିନ୍ତା କରିଛି ଦୁଇଟା ଯାକ ମିନି ବ୍ଲଗ୍ ଏକା ସହିତ ଏଡ଼ିଟ୍ କରିଦେବି। ବାକି ଆଜିର ମିନି ବ୍ଲଗ୍ ବି ପଡ଼ିନି। 3 ଦିନ 4 ଦିନ ହେଲା ଖାଲି ଏପା ସେପା କଣ୍ଟେଣ୍ଟ ଯାହା ପାର ତାହା ଆଣିକି ପକେଇ ଦେଉଛି ଚ୍ୟାନେଲରେ, ଆଉ କିଛି ବି ହେଲେ ଗୋଟେ ମିନି ବ୍ଲଗ୍ କରିପାରୁନି। 3 ଦିନ ଖଣ୍ଡ ତଳେ ମିନି ବ୍ଲଗ୍ ଗୋଟେ ଏଡ଼ିଟ୍ କରିଥିଲି, ଆଉ ଭଏସ୍ ଓଭର୍ ଏଡ଼ିଟିଂ, ଭଏସ୍ ଓଭର୍ଟା କରିବା ପାଇଁ ବହୁତ ଅସୁବିଧା ହେଉଛି। ଗୋଟେ ଏମିତି ସବୁ ଚାଲିଛି। ଆଉ ଦୁନିଆ ତ ମୋର ଏଇଭଳିଆ। ବର୍ତ୍ତମାନ ଟାଇମ୍ରେ ମୁଁ ବସି ଲେଖୁଥିଲି ମିନି ବ୍ଲଗ୍, ଆଉ ମିନି ବ୍ଲଗ୍ ଦେଖୁ ଦେଖା ମୋର ଇଚ୍ଛା ହେଲା ଆପଣମାନଙ୍କୁ ବି ବ୍ଲଗ୍ରେ ଦେଖେଇଦେବା କ'ଣ ଚାଲିଛି କ'ଣ ନାହିଁ ସବୁ। ବାକି ମୋତେ ଏଇଟାକୁ ଭଏସ୍ ଓଭର୍ କରିବା ପାଇଁ ପଡ଼ିବ, ଏଡ଼ିଟିଂ କରିବା ପାଇଁ ପଡ଼ିବ, ପୁରା 9ଟା ହେଇଯିବ। ତା ସହିତ ମୋତେ ଆଉ ଗୋଟେ ଭାବିଛି, ଆଉ ଗୋଟେ ବି ବନେଇଦେବି ମିନି ବ୍ଲଗ୍। ତ କାମ ସରୁ ସରୁ ଆଜି ପୁରା ରାତି ପାଇଯିବ। ଆମ ଘରେ ନା ସମସ୍ତଙ୍କ ଚାର୍ଜରରେ ଏଇ ଚାର୍ଜର ମାନେ ସି ଟାଇପ୍ ହେଉଛି କର୍ଡ଼, ଆଉ ବି ଟାଇପ୍ର ଯେଉଁ ସବୁ ଫୋନ୍ ଗୁଡ଼ା ରହିଗଲା, ସେଗୁଡ଼ା ଚାର୍ଜ ବସାଇବା ପାଇଁ କର୍ଡ଼ ହିଁ ନାହିଁ ଆମ ଘରେ। ଭାବୁଛି ଗୋଟେ ଅର୍ଡ଼ର କରିଦେବି ଫ୍ଲିପକାର୍ଟର। ତିନିଟା ଚାରିଟା କର୍ଡ଼ ଅଛି, ବାକି ସେଗୁଡ଼ା ସବୁ ଖରାପ କର୍ଡ଼ ଗୁଡ଼ାକ। ଆଉ ଭାବୁଛି ଗୋଟେ ଫ୍ଲିପକାର୍ଟରୁ ଅର୍ଡ଼ର କରିଦେବି। ତାପରେ ଭାବୁଛି 3 ଦିନ 4 ଦିନ ଲାଗିବ। ଗୋଟେ ଫୋନ୍ ଅଛି ଆମ ଘରେ ବି ଟାଇପ୍, ଯେଉଁଟାକି ଆମ ଫାଷ୍ଟ ଫୋନ୍। ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇଦେବି। ଏଇଠି ଦେଖିପାରୁଥିବେ ସେ ବ୍ଲଗ୍ଟା। ଆଉ ସେ ବ୍ଲଗ୍ରେ ଆପଣଙ୍କୁ ସେ ଫୋନ୍ଟା ବିଷୟରେ କହିଥିଲି। ଆମ ଘରର ସେଇଟା ଫାଷ୍ଟ ମୋବାଇଲ୍, ଫାଷ୍ଟ ଯେତେବେଳେ ଅଣା ହେଇଥିଲା, ସେଇଟା ମୋ ଭାଇ ପାଇଁ ଅଣା ହେଇଥିଲା ସେ ଫୋନ୍ଟା। ତ ବାକି ସେ ଫୋନ୍ଟା, ସେଇ ବ୍ଲଗ୍ଟା ଆପଣମାନେ ଯାଇ ଦେଖିନିଅନ୍ତୁ ଏଇଠି। ଆଉ ସେଇ ବ୍ଲଗ୍ଟା ସେଇଟା ହେଉଛି ସେଇ ଟାଇମ୍ରେ ସେଇଟା ଅଣା ହେଇଥିଲା, ତଥାପି 19-18 ବେଳେ ଫାଷ୍ଟ ସ୍କ୍ରିନ୍ ଟଚ୍ ସ୍ମାର୍ଟ ମୋବାଇଲ୍ ଅଣା ହେଇଥିଲା। ତା ଆଗରୁ ଜିଓ ସେଟ୍ ଥିଲା ଆମ ଘରେ, ମୋବାଇଲ୍ ବି ନଥିଲା। 2019 କଥା ମୁଁ କହୁଛି, 19। ତ ସେଇଟା ଥିଲା। ଆଉ ସେତେବେଳକୁ ଆପଣମାନେ ଜାଣିଛନ୍ତି ତ, ସବୁ ଖାଲି ବି ଟାଇପ୍ ଥିଲା, ସି ଟାଇପ୍ ନାହିଁ। 22 କତିରୁ, ମୋ ଅନୁସାରେ 22-23 କତିରୁ ବାହାରିଲା ସି ଟାଇପ୍, ନହେଲେ ତା ଆଗରୁ ସବୁ ଫୋନ୍ରେ ବି ଟାଇପ୍ ବି ଟାଇପ୍ ଚାଲିଥିଲା। ଆଉ ସେଇଟା ହେଲା ବି ଟାଇପ୍ କର୍ଡ଼, ଆଉ ସେଥିପାଇଁ ସେଇଟା ଚାର୍ଜ ବସାଇବା ପାଇଁ ପ୍ରୋବ୍ଲେମ୍ ଅଛି। ସେଇଟା ସିମ୍ ପଡ଼ୁନି, ବହୁତ ଜୋର ଲ୍ୟାଗ୍ ହେଉଛି ମୋବାଇଲଟା। ରିଏଲମି 11 ନା କ'ଣ ଏଇଟା, ଆଉ ସେଇଟା ଚାଲୁଛି। ମୁଁ ସେଇଟା ଫୋନ୍ଟା ଆପଣମାନଙ୍କୁ ଦେଖାଉଛି, ସେ ଫୋନ୍ଟା ଦେଖାଉଛି କେମିତିଆ। ଏଇଟା ଅଛି ସେ ଫୋନ୍ଟା, ଏଇଟା ହେଉଛି ସେ ଫୋନ୍ଟା ରିଏଲମି 11, ଆଉ ଆମ ଘରର ଫାଷ୍ଟ ମୋବାଇଲ। ଚାଲୁନି। ଏଇ ଯେଉଁ ପାୱାର ବଟନ୍ଟା ଚିପି ଚିପି ହାଲତ ଖରାପ ହେଇଯିବ। ସୁଇଚ୍ ଅଫ୍ ହେଇଗଲା ମାନେ ଗଲା, ଆଉ କାଢ଼ିପାରିବ ନାହିଁ। ଲ୍ୟାଗ୍ ହେଇ ହେଇକା ଚାଲିଛି। ୟୁଟ୍ୟୁବ୍ ଓପନ୍ କରିବ ମାନେ 4 ଦିନ କ'ଣ ଲାଗିବ ୟୁଟ୍ୟୁବ୍ ଓପନ୍ ହେବା ପାଇଁ। ୟୁଟ୍ୟୁବଟା ଧର ଓପନ୍ କଲ, ପୁରା 4 ଦିନ ଲାଗିବ ତାକୁ ଓପନ୍ ହେବା ପାଇଁ। ଆଉ ତା ଦେହରେ ସିମ୍ ବି ପଡ଼ିନି, କାହିଁକିନା ଲ୍ୟାଗ୍ ହେଉଛି। ବାକି ଚାରିଟା ପାଞ୍ଚଟା ମୋବାଇଲ ବି ଏମିତି ଅଛି ଘରେ ସବୁ। ତ ରାତି 7:30ର ଆସୁଛି ସନ୍ଧ୍ୟାବେଳର ଜଳଖିଆ ପୁରୀ ସହିତ ଆଉ ଚା। ପୁରୀ ଚା ଯେଉଁମାନେ ଖାଇଛ ତ କମେଣ୍ଟରେ ଜଣେଇବ, କାହିଁକିନା ବାସି ପୁରୀ ସହିତ ଚାର ଟେଷ୍ଟ ପୁରା ଅଲଗା ପ୍ରକାର। ଜେଜେଙ୍କର ଦେହ ଭଲ ନଥିଲା, ସେଥିପାଇଁ ଶୋଇଛନ୍ତି ଜେଜେ ଆଜି ମାର୍କେଟ ନ ଯାଇକି। ତ ଛାତି ଟିକେ ପେନ୍ ହେଲା, ସେଥିପାଇଁ ଶୋଇଛନ୍ତି। ଫ୍ୟାନ୍ ଦେଖ କେତେ ଜୋର ଘୁରୁଛି। ତ ଗାଇଜ୍, ଯାହା ହଉ, ଫାଇନାଲି ମୋର ଗୋଟେ ମିନି ବ୍ଲଗ୍ ଏଡ଼ିଟ୍ ସରିଲା, ଭଏସ୍ ଓଭର୍ ଏଡ଼ିଟ୍ ସବୁ ସରିଲା। ଆଉ ଟାଇମ୍ ଦେଖ କେତେଟା ହେଇଛି। ଟାଇମ୍ ପୁରା 8:52 ହେଲାଣି। 8:52 ଟାଇମ୍ରେ ଅପଲୋଡ଼ କରୁ କରୁ 9ଟା ହେଇଯିବ। 9ଟା ବେଳେ ଆଜି ମିନି ବ୍ଲଗ୍ ପକାଉଛି। ଖାଇ ପିଇ ଦେଇକି ଆରାମସେ ଶୋଇପଡ଼ ଟିକେ, ତାପରେ ଭଲ ଲାଗିବ। ମୁଁ ଖାଇସାରିଛି। ତ ଗାଇସ୍, ଏବେ ବାହାରେ ଦେଖ, ଟିକେ ଟିକେ ମେଘ ପକେଇବା ଷ୍ଟାର୍ଟ ହେଇଗଲାଣି। ରାତି ପାଖାପାଖି 9ଟା ହେଇଗଲାଣି। ଟିକେ ଟିକେ ଜଷ୍ଟ ଜଷ୍ଟ ଲାଇଟ୍ ଲାଇଟ୍ ମେଘ ପକାଉଛି। ଆଉ ଏମିତିଆ ଡେଲି ଖାଲି ମାଛ।
ମାଛ ଗଡ଼ିଆରେ ମାରି ହେଉଛି। ତ ଏମିତି ଡେଲି ଖାଲି ରାତି ହେଲା ମାତ୍ରକେ ମେଘ ପଳେଇ ଆସୁଛି। ତ ଗାଇସ୍, ଦେଖ ଛାତ ଉପରେ କି ଅବସ୍ଥା, ଚାରିଆଡ଼େ ଖାଲି ପାଣି ପାଣି। ଆଉ ଗୋଡ଼ ବି ଜୋରସୋରରେ ଖସୁଛି, କାହିଁକିନା ପାଣିଟା ଭଲସେ ପାସ୍ କରୁନି। ଆଉ ଏଇଠି କେତେ ଜୋର ମେଘ ପକାଉଛି, ସେଇଟା ତୁମେ ଜାଣିପାରୁଥିବ ଦେଖିକି। ଆଉ ଏଠି ମୁଁ କିଛି ସମୟ ନର୍ମାଲି ଏମିତି ବସିକି ଫୋନ୍ ଟିପା ଟିପି କରିବି। ନିଜର ଗୋଟେ ଷ୍ଟାଣ୍ଡାର୍ଡ଼ ଥିବା ଦରକାର। ତ ମାନେ ଯେଉଁମାନେ ବୁଝିପାରିଲ ବୁଝିପାର, ଯେଉଁମାନେ ନ ବୁଝିପାରିଲ ନ ବୁଝିପାର। ମୋର କହିବା କଥା ମୁଁ କହିଦେଲି। ବାକି ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଫଲୋ କରିବେ, ସେୟାର କରିବେ। ଆଉ କହିପାରୁନି କ'ଣ କରିବେ। ବାଏ, ଦେଖା ହେବ ପୁଣି କାଲିକି। ନେଳିର ନା ପୁରା ଅବସ୍ଥା ଗୁଡ଼ା ଖରାପ ହେଇଯାଉଛି, ଖସୁଛି ମାନେ ଗୋଡ଼ଟା। ଏଇ ପାଖରେ ପୁରା ଜୋରସୋରରେ ନେଳି ଲାଗିଛି, ଖାଲି ଯିବୁ ମାନେ ଖସିଯିବ, ଦୁଲଦାଲ ହେଇକି ତଳେ ପଡ଼ିବ। ଦେଖ ଦେଖ ଦେଖ, କେତେ ଜୋର ଖାଲି ଖସୁଛି। ମାଲୋ ମାଲୋ, ଜୋର ଖସି ଯାଉଛି ପୁରା। ସମସ୍ତେ ଶୋଇଲେଣି, ତୁ କାହିଁ ଏଠି ବସିଛୁ କିଲୋ? ହେଇ ଯାଉନ ଶୋଇବୁ।